ରଜ ପର୍ବ ପୋଡ଼ପିଠା ବିନା ପୁରା ଅଧୁରା। ଆଉ ଆଜି ଆମେ ବନେଇବା ପୁରା ପାରମ୍ପରିକ ଶୈଳୀରେ, ଯେମିତି ଗାଁରେ ଚୁଲିରେ ଆମ ଆଈ ମା ମାନେ କିମ୍ବା ଆମ ମା ମାନେ ଯେମିତି ଚୁଲିରେ ପୁରା ପୋଡ଼ପିଠାଟାକୁ ଚାଉଳ ଜନ୍ତାରେ ପୋଡ଼ପିଠାଟି ଯେଉଁ ବନାନ୍ତି, ସେଇଟାର ଟେଷ୍ଟ ପୁରା ଗାଁ ଭଳି ଲାଗିଥାଏ। ଆଉ ଗାଁରେ ଆଗରୁ ଏମିତି ହିଁ ପୋଡ଼ପିଠା ବନେଇଥାନ୍ତି ଆଉ ତାର ସ୍ୱାଦ ପୁରା ଅଲଗା ହିଁ ଥାଏ। ଖାଇବାକୁ ପୁରା ନରମ ଆଉ ସୁଆଦିଆ, ପୁରା ଟେଷ୍ଟି ଲାଗିବ। ଆଉ ପରଫେକ୍ଟ ମାପ ସହିତ ପୋଡ଼ପିଠାଟିକୁ ବନେଇଲେ ଆପଣମାନଙ୍କର ପିଠା ବିଲକୁଲ ବି ଖରାପ ହେବନି କିମ୍ବା ଅଧିକା ପୋଡ଼ିବନି କିମ୍ବା କଞ୍ଚା ରହିବନି। ପୁରା ପରଫେକ୍ଟ ଭାବରେ ଆପଣମାନଙ୍କର ପୋଡ଼ପିଠାଟି ବନିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚାଉଳ ଜନ୍ତା ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ମୁଁ ଏଠି ଘରର ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, କିନ୍ତୁ ଘରର ଅରୁଆ ଚାଉଳ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ମୁଁ 500 ଗ୍ରାମର ଚାଉଳକୁ ଭଲ ଭାବେ ଧୋଇକି 2ରୁ 3 ଥର ସଫା କରିସାରିଲା ପରେ ତାକୁ ମୁଁ ଗୋଟେ ଘଣ୍ଟା ପାଖାପାଖି ବତୁରେଇ ନେଇଯାଇଥିଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଆମର ପିଠାଟି ନରମ ବନିବ। ଏବେ ଚାଲନ୍ତୁ ଆମେ ପିଠା ପାଇକି ଯାହା ସବୁ ଦରକାର ଦେଖିନେବା। ଯେମିତିକି ମୁଁ କାଜୁକୁ 10ରୁ 15ଟା ପାଖାପାଖି ନେଇଛି ଆଉ ମୁଁ ତାକୁ ଘିଅରେ ଭାଜି ନେଇଯାଇଛି। ଆଉ ଗୋଟେରୁ ମାନେ ନଡ଼ିଆରୁ ଅଧା ମୁଁ ଏଠି ପାତି ନେଇଯାଇଛି ଆଉ ଗୋଟେ ପୁରାପୁରି ମୁଁ ନଡ଼ିଆକୁ କୋରି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ନଡ଼ିଆ। ଆଉ ତା ସହିତ ମୁଁ ଏଠି ତେଜପତ୍ର 3ରୁ 4ଟି ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ମୁଁ 500 ଗ୍ରାମର ଚାଉଳ ଯେହେତୁ ନେଇଛି, 500 ଗ୍ରାମର ଗୁଡ଼ ନେଇଛି। ଏଇ ମେଜରମେଣ୍ଟଟା ଆପଣମାନେ ନିଶ୍ଚିତ କରିବେ। ଚାଉଳ ଯେତିକି ନେବେ, ମିଠା ସେତିକି ନେବେ, ଯାହାଫଳରେ କି ପିଠାଟି ବହୁତ ବଢ଼ିଆ ଲାଗିବ। ତା ସହିତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ଗୁଜୁରାତି କିଛି ନେଇଯାଇଛି, ଗୋଲମରିଚ ଗୁଣ୍ଡ ଆଉ ତା ସହିତ ଘିଅ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ମୁଁ ଏଇ ମେଜରମେଣ୍ଟ ମାପରେ ହିଁ ସବୁକିଛି ନେଇଛି, ଯେମିତିକି ଚାଉଳ ଆଉ ତା ସହିତ ଗୁଡ଼ ନେଇଛି। ଆଉ ଚାଉଳ ଜନ୍ତା ପୋଡ଼ପିଠାରେ ଗୁଡ଼ ହିଁ ଟେଷ୍ଟ ବହୁତ ବଢ଼ିଆ ଆଣିଥାଏ। ତା ସହିତ ପାଣି, ମୁଁ ଏଠି ପାଣି ନେଇଛି, ଏଇ କପ୍ରେ ମାପିକି 6 କପ୍ ପାଖାପାଖି ପାଣି ନେଇଛି। ତାପରେ ମିକ୍ସି ଜାର୍କୁ ନେଇଗଲି ଆଉ ସେଇ ମିକ୍ସି ଜାର୍ରେ ମୁଁ ଯେଉଁ ଚାଉଳକୁ ବତୁରେଇଥିଲି, ତାକୁ ମୁଁ ଏବେ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ମୁଁ ଏଠି ଲାଗିଥିଲା, ଯେହେତୁ ମିକ୍ସି ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମୋତେ 1.5 କପ୍ ପାଖାପାଖି ଏଥିରେ ମୁଁ ଚାଉଳ ବଟାରେ ମୋତେ ପାଣି ଲାଗିଥିଲା। ଆଉ ତାପରେ ମୁଁ ଏଠି 6 କପ୍ ପାଖାପାଖି ପାଣିକି ୟୁଜ୍ କରିଥିଲି। ତ ସେଇ ଅନୁସାରେ ଆମେ ମେଜରମେଣ୍ଟ କରିକି ପୋଡ଼ ପିଠାଟିକୁ ବନେଇବା। ଏବେ ଆମେ ବାଟି ନେବା ଚାଉଳକୁ। ଆଉ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଚାଉଳ ଆମର ମଧ୍ୟ ବାଟି ହେଇଯାଇଛି। ଆଉ ତା ସହିତ ଗୋଲମରିଚ, ଗୁଜୁରାତିକୁ ମଧ୍ୟ ମିକ୍ସି ଜାର୍ରେ ତାକୁ ପ୍ଲେନ୍ କରି ନେଇଯାଇଛି। ଆଉ ତାପରେ ମୁଁ ପାଣିକୁ ଦେଇଦେଉଛି ହାଣ୍ଡିରେ। ଚୁଲିରେ ପିଠାଟିକୁ ଯେହେତୁ ବନେଇବା, ତ ମୁଁ ହାଣ୍ଡିକୁ ପ୍ରଥମେ ରଖିଲା ପରେ ପାଣିକୁ ଦେଇ ଦେଇଥିଲି। ତାପରେ ତେଜପତ୍ରକୁ ଦେଇଦେଲି। ଆଉ ତାପରେ ମୁଁ ଏଠି ଗୁଡ଼କୁ ନେଇଛି, ଯେଉଁଟା ଟେଳା ଗୁଡ଼, ମୁଁ ସେଇଟାକୁ ୟୁଜ୍ କରୁଛି। ଆପଣମାନେ ଯେକୌଣସି ଗୁଡ଼ ପସନ୍ଦ ଆପଣମାନେ ନେଇପାରିବେ। ମୁଁ ଏଇଟା ଗ୍ରେଟ୍ କରି ନେଇଯାଇଥିଲି, ଯାହାଫଳରେ କି ବହୁତ ଭଲ ଭାବେ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ନଡ଼ିଆ କୋରା, ନଡ଼ିଆ ପାତି, ତା ସହିତ ଯେଉଁ କାଜୁକୁ ଭାଜି ରଖିଥିଲେ ଘିଅରେ, ତାକୁ ଦେଇଦେବା। ତାପରେ ଘିଅ 2ଟା ଚାମଚ ପାଖାପାଖି ମୁଁ ଦେଇଥିଲି, ଯାହାଫଳରେ କି ବହୁତ ବଢ଼ିଆ ଭାବେ ଆମ ପିଠାଟି ଚିକଣ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଘିଅଟି ଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା ଆଉ ତାକୁ ମିକ୍ସ କରି ନେବା ଭଲ ଭାବେ। ଏବେ ଆମେ ଫୁଟିବାକୁ ତାକୁ ଛାଡ଼ି ନେବା। ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଦେଇଦେଉଛି, ଯାହାଫଳରେ କି ଆମ ପିଠାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାକୁ ମିକ୍ସ କରି ନେଇଯାଉଛି, ତାକୁ ଫୁଟିବାକୁ ଛାଡ଼ି ନେଇଯାଉଛି। ଏବେ ଯେହେତୁ ଭଲ ଭାବେ ପାଣିଟି ଫୁଟି ହେଇ ଆସିଲାଣି, ଏବେ ଆମେ ଜନ୍ତନୀକୁ ଅଳ୍ପ ଅଳ୍ପ କରିକି ଦେଉଥିବା ଆଉ ତାକୁ ମିକ୍ସ କରି ନେଇଯାଉଥିବା। ଆଉ ଯେତେବେଳେ ଜନ୍ତନୀଟିକୁ ଦେବେ, ଏକା ବେଳକେ ଦେବେନି, ନହେଲେ ଲାଗିଯିବ। ଯେହେତୁ ଚାଉଳ ବଟା ହେଇକି ଦିଆହେଉଛି, ଏଇଟା ଜନ୍ତା ପୋଡ଼ ପିଠା, ତ ଲାଗିଯିବାର ସମ୍ଭାବନା ଅଛି। ଅଳ୍ପ ଅଳ୍ପ କରିକି ଜାଳରେ, ବେଶୀ ବି ଜୋର ଜାଳ ଦେବେନି, ଯେହେତୁ ଚୁଲିରେ ଉତୁରିଯାଏ। ତ ହାଲକା ହାଲକା ଜାଳରେ ଏହିପରି ଭାବରେ ଦେଇକି ଗୋଳଉଥିବା ଲଗାତାର କରିକି, ବିଲକୁଲ ବି ମଝିରେ ହାତ ଛାଡ଼ିବେନି, ଲଗାତାର କରିକି ଚଲେଇବା, ଯାହାଫଳରେ କି ବିଲକୁଲ ବିଣ୍ଡା ହେବ ନାହିଁ।
ଏବେ ଦେଖିପାରୁଛନ୍ତି ଜନ୍ତନୀର କନସିଷ୍ଟାନ୍ସି, ବେଶୀ ବି ମାନେ ଶୁଖା କରିବାନି, ଏଇ ଟାଇପ୍ର ପୁରା ଏତିକି ନସନସିଆ ରହିଲେ ଆମ ପୋଡ଼ ପିଠାଟି ଖାଇବା ପାଇଁ ନରମ ବନିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ବେଶୀ ଆମେ ଶୁଖେଇବା ନାହିଁ, ମାନେ ଆଉ ଜନ୍ତିବା ନାହିଁ। ଏବେ ଆମେ ତାକୁ କାଢ଼ି ନେବା। ତାପରେ ଆମେ ଯେଉଁ ପିଠାଟିକୁ ବନେଇବା, ଗରମା ଗରମ ହିଁ ଜନ୍ତନୀ ଥିବ, ଆମେ ପିଠାଟିକୁ ବନେଇବା। ତ ମୁଁ ଦେଖିପାରୁଛନ୍ତି, କଦଳୀ ପତ୍ରକୁ ଏହିପରି ଭାବରେ ଚିରିକି କଡ଼େଇ ଉପରେ ଏମିତି ଗୋଟେ ଗୋଟେ କରିକି ଥୋଇ ନେଇଯାଉଛି। ଆଉ ତାପରେ ମୁଁ ତା ଉପରେ 2ଟା ଚାମଚ ପାଖାପାଖି ମୁଁ ଘିଅକୁ ଦେଇଦେଉଛି, ଯାହାଫଳରେ କି ପିଠାଟି ବହୁତ ବଢ଼ିଆ ଭାବେ ଜଲ୍ଦି ମାନେ ବାହାରି ଯିବ, ଛାଡ଼ିଯିବ ଆଉ ପିଠାଟିର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ମୁଁ ଘିଅକୁ ହାତରେ ଭଲ ଭାବେ ସ୍ପ୍ରେଡ଼୍ କରିନେଲି। ଆଉ ତାପରେ ଯେଉଁ ଗରମା ଗରମ ଜନ୍ତନୀକୁ ଆମେ ସେଇଥିରେ ତାପରେ ଲଦିବା କଡ଼େଇରେ। ଏହିପରି ଭାବରେ ହାତରେ ପୋଡ଼ିଯିବ, ପ୍ଲେଟ୍ରେ ଏମିତି ପୂରେଇକି ଦେଇଦେବେ। ସବୁଗୁଡ଼ିକ ଏହିପରି ଭାବରେ ଦେଇଦେବା ଜନ୍ତନୀକୁ ଆଉ ଦାବି ଦୁବି ଦେଉଥିବେ ମଝିରେ ମଝିରେ, ତାକୁ ଏମିତି ହାତରେ ଦାବି ଦେଉଥିବେ, ଯାହାଫଳରେ କି ପିଠାଟି ଭଲ ଭାବେ ନିଦା ବନିବ, ମାନେ ବିଲକୁଲ କଞ୍ଚା ରହିବନି। ଗାଁ ମାନଙ୍କରେ ପୋଡ଼ପିଠା ଏମିତି ହିଁ ବନାଯାଏ, ପୁରା ଚୁଲିରେ ରାତିରେ ହିଁ ବନାନ୍ତି ଆଉ ସେମାନେ ସକାଳେ ହିଁ ପିଠା ପୁରା ଥଣ୍ଡା ହେଲେ ହିଁ କାଟନ୍ତି। ଆଉ ଦେଖିପାରୁଛନ୍ତି, ହାତରେ ମୁଁ ଏହିପରି ଭାବରେ ପାଣି ମାରି ଦେଉଛି ଆଉ ତାପରେ ଏମିତି ହାତରେ ଦାବି ନେଇଯାଉଛି, ଯାହାଫଳରେ କି ହାତ ବିଲକୁଲ ତାତିବନି। ଆଉ ଏହିପରି ଭାବରେ କଲେ ପିଠାଟି ଆପଣମାନଙ୍କର ପୁରା ବଢ଼ିଆ ଭାବେ ପରଫେକ୍ଟ ଭାବେ ପୋଡ଼ିବ, ବିଲକୁଲ କଞ୍ଚା ରହିବନି ଆଉ ପୁରା ସାଇଜ୍ ହେଇକି ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଆପଣମାନଙ୍କୁ ରଜ ସ୍ପେଶାଲ ପୋଡ଼ପିଠା ବହୁତ ସାରା ରେସିପି ସେୟାର କରିଛି, ଯେମିତିକି ଚାଉଳର କ୍ଷୀର ପୋଡ଼ପିଠା, ସେଇଟା ସେୟାର କରିଛି, ଆପଣମାନେ କେମିତି ବିନା ଚୁଲିରେ ଗ୍ୟାସ୍ରେ ବନେଇ ପାରିବେ ବହୁତ କମ୍ ସମୟରେ। ଆଉ ଗୋଟେ ହେଲା ଆପଣମାନଙ୍କୁ ସୁଜି କ୍ଷୀର ପୋଡ଼ପିଠା ଯେଉଁଟା, ସେଇଟା ଚୁଲିରେ ସେୟାର କରିଥିଲି। ଆଉ ଗୋଟେ ହେଲା ଚାଉଳ ଆଉ ସୁଜି ମିକ୍ସର ପୋଡ଼ପିଠା, ସେଇଟା ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତାପରେ ମୁଁ ପତ୍ର ଗୁଡ଼ିକ ଏହିପରି ଭାବରେ ଗୋଟେ ଗୋଟେ ଦେଇକି ତା ସାଇଡ଼୍ର ପତ୍ରକୁ ପ୍ରଥମେ ତାକୁ ଏମିତି କରିନେଲି, ମଝିକି ପୁରା ନେଇ ଆସିଲି। ତାପରେ ଅଲଗା ଆଉ ତାପରେ ଉପରେ ପତ୍ର ଗୁଡ଼ିକ ଦେଇଦେଉଛି। ଆଉ ଟିକେ ମୋଟା ପତ୍ର ଦେବେ, ଯେମିତି ତଳେ ପୁରା ମୋଟା କରି ଦିଆ ହେଇଥିଲା ଆଉ ଉପରେ ମଧ୍ୟ ସେମିତି ମୋଟା କରି ହିଁ ଦେବେ, ଯାହାଫଳରେ କି ତଳେ ମଧ୍ୟ ନିଆଁ ଜଳିବ ଆଉ ଉପରେ ମଧ୍ୟ ଘଷିର ନିଆଁ ଜଳିବ, ଯାହାଫଳରେ କି ଅଧିକ ପୋଡ଼ିବନି ପିଠା, ପୁରା ପରଫେକ୍ଟ ଯେମିତି ପୋଡ଼ିବା କଥା ସେମିତି ପୋଡ଼ିବ। ତାପରେ ମୁଁ କ'ଣ କରିବି ନା ତା ଉପରୁ ଘଷି ନିଆଁ, ଦେଖିପାରୁଛନ୍ତି, ମୁଁ ଯେଉଁଟା ପାଉଁଶଟା ପୁରା ଗରମ ହେଇକି ରଡ଼ରେ ଥିଲା, ତା ଉପରେ ମୁଁ ଘଷି ଗୁଡ଼ିକ ଖଞ୍ଜି ନେଇଯାଉଛି। ଗୋଟେ ଗରମ ପୁରା ଯେଉଁ ଜଳନ୍ତା ପାଉଁଶକୁ ନେଇଯିବେ, ରଡ଼ ଥିବ, ତା ଉପରେ ହିଁ ଘଷିକି ଏମିତି ଖଣ୍ଡ ଖଣ୍ଡ କରି ଥୋଇଦେବେ। ଆଉ ତଳେ ଯେଉଁ ନିଆଁଟି ଆପଣମାନେ ଜଳେଇବେ, ପୁରା ଲୋ ଫ୍ଲେମ୍ରେ 30 ମିନିଟ୍ ପାଖାପାଖି ବସେଇବେ। ଆଉ ଉପରେ ମଧ୍ୟ ଏମିତି ପୁରା ଧୂଆଁ ପୁରା କୁହୁଳିକି ହିଁ ଏମିତି ପୁରା ପିଠା ପୋଡ଼ିବ। ଆଉ ମୋତେ ଲାଗିଥିଲା 40ରୁ 45 ମିନିଟ୍ ପାଖାପାଖି ପିଠାଟି ପୋଡ଼ିବା ପାଇଁ, ଆଉ ସେମିତି ରଡ଼ରେ ଥିଲା। ଆଉ ଦେଖିପାରୁଛନ୍ତି, ଗୋଟେ ଘଣ୍ଟା ପରେ ତାପରେ ମୁଁ ଉପର ପାଉଁଶ ଯେଉଁ ଜଳି ଯାଇଥିଲା କୁହୁଳିକି, ତାପରେ ମୁଁ କାଢ଼ି ନେଇଯାଇଥିଲି। ଆଉ ସକାଳକୁ ହିଁ ପିଠାକୁ ମୁଁ କାଟି ନେଇଥିଲି, ସେମିତି ରଖି ନେଇଯାଇଥିଲି। ତାପରେ ସକାଳକୁ ଦେଖିପାରୁଛନ୍ତି, ପୁରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ପିଠାର ଯେଉଁ ପତ୍ର ତା ଉପରେ ଥିଲା, ଏଗୁଡ଼ା ସବୁ କଢ଼ାକଢ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ପିଠାଟି କେତେ ବଢ଼ିଆ ବନିଥିଲା ଆଉ ସ୍ପଞ୍ଜି ପୁରା ବନିଥିଲା, ଖାଇବାକୁ ବିଲକୁଲ ବି ଖାଇଲା ବେଳକୁ ଦାନ୍ତରେ ଲାଗୁନଥିଲା। ବହୁତ ବଢ଼ିଆ ଉପର ତଳ ଦୁଇ ପଟ ସିଝିଥିଲା। ଆଉ ପୁରା ଏତିକି ହିଁ ପୋଡ଼ିଲେ ଆପଣମାନଙ୍କର ଚାଉଳ ଜନ୍ତା ପୋଡ଼ପିଠା ପୁରା ପରଫେକ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ମୁଁ ମଧ୍ୟ ଫାଷ୍ଟ ଟାଇମ୍ ଚାଉଳ ଜନ୍ତା ପୋଡ଼ପିଠା ବନେଇଛି, ବହୁତ ହିଁ ବଢ଼ିଆ ବନିଥିଲା। ଆଉ ଗାଁ ମାନଙ୍କର ତ ଏମିତି ଜାଣିଛନ୍ତି, ପୋଡ଼ପିଠାଟି ଯେଉଁ ବନିଥାଏ ତାକୁ ପନିକିରେ ହିଁ କାଟନ୍ତି, ବିଲକୁଲ ଛୁରୀ ଲଗାନ୍ତିନି, ପନିକିରେ ପିସେସ୍ କରିକି ଏମିତି ବସିକି କାଟନ୍ତି। ଆଉ ଧ୍ୟାନ ରଖିବେ, ଯେଉଁ ଉପର ପତ୍ରଟା ଯେଉଁ ଥାଏ ସେଇଟାକୁ ଭଲ ଭାବେ ଝାଡ଼ିବେ, ଯେମିତି ବାଲି ବିଲକୁଲ ବି ରହିବନି, କାରଣ ସେଇଥିପାଇଁ ହିଁ ଉପରେ ଭଲ ଭାବେ ପତ୍ରଟିକୁ ଦିଅନ୍ତି। ପିଠାଟି ଆପଣମାନଙ୍କର ବିଲକୁଲ ବାଲି ବାଲି ଲାଗିବ ନାହିଁ। ଆଉ ଯଦି ପାରୁଛନ୍ତି, ଉପରେ ଭଲ ପରିଷ୍କାର କପଡ଼ାରେ ଟିକେ ପୋଛିଦେବେ ତା ଉପର ସାଇଡ଼୍ଟା, ଟିକେ ବଢ଼ିଆ ଭାବେ ଆପଣମାନଙ୍କର ପରିଷ୍କାର ହେଇଯିବ ସେଇଟା। ଏବେ ଚାଲନ୍ତୁ ଆମେ ପିଠାକୁ କାଟିବା।
ଆଉ ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବେ ନରମ ହେଇଛି। ହାତକୁ ଧରିଲାକୁ ହିଁ ଜଣା ପଡ଼ିଯାଉଛି ପିଠାଟି କେତେ ବଢ଼ିଆ ଭାବେ ନରମ ହେଇଛି। ଆଉ କାଟିଲା ପରେ ଦେଖିପାରୁଛନ୍ତି, ପିଠା ବିଲକୁଲ ବି କଞ୍ଚା ରହିନି। ବହୁତ ବଢ଼ିଆ ଭାବେ ପିଠା ସିଝିଛି ଆଉ ବହୁତ ବଢ଼ିଆ ଭାବେ ମଧ୍ୟ ନରମ ବନିଛି। ଆଉ ବଢ଼ିଆ ଭାବେ ଯଦି ଆପଣମାନଙ୍କର ପିଠାଟି ପନିକିରେ କାଟିଲା ବେଳକୁ ଲାଗେ, ତାହେଲେ ଆପଣମାନେ ଜାଣିବେ ଯେ ପିଠାଟି କଞ୍ଚା ରହିଛି। ବିଲକୁଲ ବି କଞ୍ଚା ରହିନଥିଲା। ବହୁତ ବଢ଼ିଆ ଭାବେ ମଧ୍ୟ ଥଣ୍ଡା ହେଲା ପରେ କାଟିଲେ ପିଠାଟି ବହୁତ ବଢ଼ିଆ ଭାବେ କାଟି ହେଇଯାଇଥାଏ। ଆପଣମାନେ ଏଇ ଟିପ୍ସକୁ ମଧ୍ୟ ନିଶ୍ଚିନ୍ତ ଫଲୋ କରିବେ। ସବୁବେଳେ ପିଠାଟି ଥଣ୍ଡା ହେଲା ପରେ ହିଁ କାଟିବେ। ଦେଖିପାରୁଛନ୍ତି, ପିଠାଟି ନରମ ହେଇଛି। ଆଶା କରୁଛି ଆପଣମାନଙ୍କୁ ଚୁଲିର ଚାଉଳ ଜନ୍ତା ପୋଡ଼ପିଠା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଏଥର ରଜରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ସୌମ୍ୟ ଦ ଫୁଡ଼୍ ବ୍ଲଗର ଚ୍ୟାନେଲକୁ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।